ସଦରଥାନା ଅଞ୍ଚଳ ଜାତୀୟ ରାଜପଥ ଉପରେ ବାଇକକୁ ଧକ୍କା ଦେଇ ପ୍ରତାପ ନଗରୀ ମେନ୍ କେନାଲ ଭିତରକୁ ଖସିପଡ଼ିଲା ଅଲ୍ଟୋ କାର। କାର ଭିତରେ ଥିଲେ ୩ ଜଣ ୧୫ ବର୍ଷରୁ କମ ବୟସ୍କ ପିଲା। ଘର ଲୋକଙ୍କୁ ନ ଜଣାଇ ତିନି ସାଙ୍ଗ ରବିବାର ମସ୍ତି କରିବାକୁ କାର ଧରି ବାହାରିଥିଲେ ଜାତୀୟ ରାଜପଥ ଆଡକୁ। ବାବୁ ମସ୍ତି ଏବେ ଏଇ କେନାଲ ଭିତରେ ହେଉଛି। ଦ୍ରୁତ ଗତିରେ ଗାଡି ଚଳାଇ ବାଇକ ଆରୋହୀଙ୍କୁ ଧକ୍କା ଦେଇ ଖସିଲେ କେନାଲ ଭିତରକୁ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତିନି ନାବାଳକଙ୍କୁ ଉଦ୍ଧାର କରି ରକ୍ତ ଜୁଡ଼ୁବୁଡୁ ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲକୁ ପଠାଇଥିବା ସହ ବାଇକ ଆରୋହୀ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବେ କମ ବୟସରୁ ଏମାନଙ୍କୁ କିଏ ଗାଡ଼ି ଦେଇଥିଲା, କେଉଁ କାର୍ଯ୍ୟରେ ଗାଡ଼ି ଧରି ବାହାରିଥିଲେ, ଏ ପିଲାମାନଙ୍କର ଲାଇସେନ୍ସ ଅଛି କି, ତାହା ତଦନ୍ତ ସାପେକ୍ଷ। ଫୁଲନଖରାରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।